ବଲାଙ୍ଗୀର ପାଟଣାଗଡ଼ରେ ଚାଲିଛି ପ୍ରସିଦ୍ଧ ବଏଲ୍ ଯାତ୍ରା। ଗତକାଲି ମହାନବମୀ ପରେ ଆରମ୍ଭ ହୋଇଥିଲା ଯାତ୍ରା। ତନ୍ତ୍ର ମନ୍ତ୍ରରେ ପୂଜା ସହ ମାଙ୍କୁ ଆଶିଷ, ମାଙ୍କୁ ମଣିଷ ଦେହରେ ପ୍ରବେଶ କରାଇ ବରୁଆ ଆସିବା ପରେ ପ୍ରଥମେ ମୁଣ୍ଡରେ ଦହନା ଚୂଳ ଖଞ୍ଜା ଯାଇଥାଏ। ପରେ ମା ପାଟଣେଶ୍ୱରୀଙ୍କ ଠାରୁ ରମାଇ ଖଣ୍ଡା ଆସିଥାଏ। ତାପରେ ବରୁଆ ଖଣ୍ଡା ଧରି ପୋତା ଯାଇଥିବା ଅଷ୍ଟମଲ୍ଲଙ୍କ ପିଠିରେ ଖଣ୍ଡା ମାରିଥାନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା ବଏଲ୍ ଯାତ୍ରାର। ବଂଶୀଧର ସେଠ ଆମ ସହିତ ରହୁଛନ୍ତି ସିଧାସଳଖ। ବଂଶୀଧର, କ'ଣ ରହିଛି ବର୍ତ୍ତମାନର ବିଶେଷତ୍ୱ, ବର୍ତ୍ତମାନର ନୀତିକାନ୍ତି ମାଙ୍କର, କିଭଳି ଚାଲିଛି ବଏଲ୍ ଯାତ୍ରା?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, କାଲି ଆଜିଠାରୁ ପାଟଣେଶ୍ୱରୀ ଦେବୀ ପ୍ରଥମେ ଆସିଥିଲେ, ତାପରେ ଡଙ୍ଗେଇ ଦେବୀ ଆସିଥିଲେ, ବର୍ତ୍ତମାନ ସମଲେଇ ଦେବୀ ବାହାରିଛନ୍ତି। ପ୍ରଥମ ବାହାରି କରି ସେମାନେ ମନ୍ଦିରକୁ ଯାଇଛନ୍ତି। ମନ୍ଦିରରୁ ଆସିଲା ପରେ ସେ ନଗର ପରିକ୍ରମା କରିବେ। ଆଉ ଏଇଟା ହେଉଛି ତନ୍ତ୍ର ମନ୍ତ୍ର ପୀଠ, ଏଇ ପାଟଣାଗଡ଼ର ଐତିହାସିକ ପୀଠ, ଯୋଉଟାକି ଆବାହନ କାଳରୁ ଏହି ବଏଲ୍ ଯାତ୍ରା ଚାଲି ଆସିଛି। ମଧୁ,
ନିହାତି ଭାବରେ ଗଡ଼ଜାତ ପରମ୍ପରା ବୋଲି କୁହାଯାଇଥାଏ।
ଆମ ପାଖରେ ଜଣେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯୋଉ ଯାତ୍ରା ହଉଛି,
ଆଜ୍ଞା ଦେଖନ୍ତୁ ଆଜ୍ଞା, ବଏଲ୍ ଯାତ୍ରା ପରମ୍ପରାଟା ମାନେ ଖ୍ରୀଷ୍ଟପୂର୍ବ 54 ବୋଲିକିରି ଆମର ଇତିହାସ କହୁଛେ, ଯେନ୍ଟା ରାଜା ମାଧବ ଚନ୍ଦ୍ରଙ୍କର ସମୟରେ ମାକେ ବନଦୁର୍ଗା ରୂପରେ ଦର୍ଶନ କଲେ, ମାଙ୍କୁ ନିମନ୍ତ୍ରଣ କଲେ, ଇଷ୍ଟଦେବୀ ରୂପରେ ପାଟଣାଗଡ଼ରେ ପାଟଣେଶ୍ୱରୀ ରୂପରେ ସ୍ଥାପିତ କଲେ। ଆଉ ମାଙ୍କର ଯେନ୍ ନିର୍ଦ୍ଦେଶ ଥିଲା ଯେ ବରୁଆ ମାଧ୍ୟମରେ ମୁଇଁ ଆସ୍ମି ବୋଲିକରି, ମାନେ ସେ ଟାଇମ୍ରୁ ଏକା ବଏଲ୍ ଯାତ୍ରାଟା ପରମ୍ପରା ଚାଲିଛେ। ମା ବରୁଆ ମାଧ୍ୟମରେ ଜଙ୍ଗଲରୁ ଆସୁଛନ୍ ଝାରବଏଲରେ। ଆଉ ଆଜି ଯେନ୍ ମହାନବମୀ ଯେନ୍ ଥିଲା, କାଲି ରାତିରୁ ଆମର ଆରମ୍ଭ ହେଲା, ମା ମାନେ ବରୁଆ ମାଧ୍ୟମରେ ବର୍ଷରେ ଥରେ ବାହାରି କରି ମାନେ ନଗରବାସୀଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେସନ୍।
ଯାହା କୁହାଯାଏ ଯେ ତନ୍ତ୍ର ମନ୍ତ୍ର ପୀଠରୁ ଯାହା କୁହାଯାଏ ଆଗରୁ ଯେ ଏଠି ଅଷ୍ଟମଲ୍ଲିଙ୍କର କୋଉଠି ଗଣ୍ଡି ପଡ଼ିଛି, କୋଉଠି ମୁଣ୍ଡ ଚୋପା ହେଇଛି। ମା ପାଟଣେଶ୍ୱରୀ, ଡଙ୍ଗେଇ ଦେବୀ, ସମଲେଇ ଦେବୀ ଆସିକରି ସେ ପାଟଖଣ୍ଡାକୁ ଯୋଉ ପାଟଣେଶ୍ୱରୀ ମନ୍ଦିରରେ ପୂଜା ପାଉଛି, ପାଟଖଣ୍ଡାକୁ ଧରିକରି ତାକୁ ଖପର ଚୋପା ବୋଲି କୁହନ୍ତି। ଆସନ୍ତି ସେଥିରେ ପ୍ରହାର କରନ୍ତି ଦେବୀ ମାନେ, କଣ ପାଇଁ ସେଟା ପ୍ରହାର କରନ୍ତି?
ଦେଖୁନ, ଆଜି ଯେନ୍ ନବମୀ ବଏଲଟା ଯେନ୍ କୁହାହଉଛି, ତାର ଦୁଇଟା ଜିନିଷ କହିଲେ ସମସ୍ତେ ଜାନସନ୍, ଏଇଟା ବହୁତ ପ୍ରସିଦ୍ଧ ହଏ ଯେ ଆମର ବଏଲ୍ ଯାତ୍ରା ପାଟଣାଗଡ଼ର ଯେନ୍ଟା ବୋଲୁଛୁ, ଆଉ ଗୋଟେ କୁହାହଉଛି ଖପର ଚୁପା ବୋଲୁଛୁ। ତ ଏଇଟା ଆକ୍ଚୁଆଲି ଖପର ଚୁପା ବୋଲେ ଏଇଟା ଆକ୍ଚୁଆଲି ଖରପର ଚୁପାଟା। ତ ଯେହେତୁ ରମେୟ ଦେଓ ଯେତେବେଳେ ଅଷ୍ଟମଲ୍ଲିକର ଯେନ୍ ବଧ କରିଥିଲେ, ମାନେ ତାଙ୍କର ଅବଶେଷ ମାନଙ୍କୁ ବିଭିନ୍ନ ଜାଗାରେ ପୋତା ହେଇଛେ। ତ ଯେନ୍ ସମୟରେ ତାଙ୍କୁ ଜଣେ ଆଶ୍ରୟ ଦେଇଥିଲେ ଚକ୍ରଧର ପାଣିଗ୍ରାହୀ ବୋଲିକରି, ତାଙ୍କର ନିଜେ ପୁତ୍ର ବାଗି ରଖିଥିଲେ, ତାଙ୍କୁ ସେ ନିମାରି ହତ୍ୟା ନି କରି ତାଙ୍କର ବାକିମାନଙ୍କୁ ଯେତେବେଳେ ତାଙ୍କର ମୁଣ୍ଡ ଯେନ୍ ଜାଗାରେ ପୋତା ହେଇଥିଲା ମଲ୍ଲିକ ମାନଙ୍କର, ସେ ଜାଗାର ମାନେ ମାଟିଟା କମ୍ପନ ହେଲା ଯେ ଆମର ଆଉ ଜଣେ ଅଛି ଆଉ ଆମକୁ ଯେନ୍ ମାରି ଦେଇଛୁ ତାହାକେ ବି ମାରିକରି ତୁଇ ଇ ଜାଗାରେ ରଖ। ଲାଷ୍ଟକେ ସେ ଜାଗାରେ ଗୋଟେ କଳା ମେଣ୍ଢାକେ ଚକ୍ରଧର ପାଣିଗ୍ରାହୀଙ୍କର ନାଁରେ ମାନେ ମାରିକରି ସେ ମେଣ୍ଢାର ମୁଣ୍ଡକେ ବି ବାକି ମଲ୍ଲିକ ମାନଙ୍କର ଯେନ୍ ଯେନ୍ ଜାଗାରେ ଯାହା ପୋତା ହେଇଥିଲା ସେଟା ପୋତା ହେଲା। ଭବିଷ୍ୟତରେ ସେ ଜିନିଷଟା ଉପଦ୍ରବ ନି କରିବେ ସେ ନଗରବାସୀକେ କିମ୍ବା ରାଜା ଲାଗି କିମ୍ବା ରାଜ୍ୟ ଲାଗି କୌଣସି ପ୍ରକାର ହାନି ନି ହେବା ବୋଲି ମା ଯେତେବେଳେ ବଏଲ୍ ଯାତ୍ରାରେ ବାହାରୁଛନ୍, ସେ ଟାଇମ୍ରେ ସେନେ ପ୍ରହାର କରିକରି ସେମାନଙ୍କୁ ଦମନ କରାହଉଛି। ଏଇଟା ଏଇ ପରମ୍ପରାଟା ଖପର ଚୁପା ବୋଲିକରି ବି ପ୍ରସିଦ୍ଧି ଲାଭ କରିଛି।
ନିହାତି ଭାବରେ ଖପର ଚୁପା ବା ଖଣ୍ଡା ଚୁପା, ଇଏ ବିଶ୍ୱାସ ଗୋଟେ ପ୍ରକାର ରହିଛି ବର୍ଷ ବର୍ଷ ଧରି ବା ହଜାର ହଜାର ବର୍ଷ ଧରି ଏ ଗୋଟେ ପ୍ରକାର ବିଶ୍ୱାସ ରହି ଆସିଛି, ଗଡ଼ଜାତ ପରମ୍ପରା। ଏବଂ ମହାନବମୀ ଦିନ ମାଙ୍କର ଆବାହନ କରିଥାନ୍ତି, ବଏଲ୍ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବଂଶୀଧର ସେଠ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ବଏଲ୍ ଯାତ୍ରାର ବିଶେଷତ୍ୱ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।